ମେଗା ଲିଫ୍ଟ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୋକର ଭୂଗୋଳ ନୁହେଁ, ଭାତର ହାଣ୍ଡି କଳାହାଣ୍ଡି। ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର ଅଣ ଜଳସେଚିତ ଅଞ୍ଚଳର ଚାଷୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡିର ମାଳମାଳ ଟାଣୁଆ ନେତା କଳାହାଣ୍ଡିରେ ଡେରା ପକାଇଥିଲେ। ଆଜି ଜୟପାଟଣା ମଙ୍ଗଳପୁର ନିକଟରେ ଥିବା ମେଗା ଲିଫ୍ଟ ପ୍ରକଳ୍ପ ପରିସରରେ ମୁଖ୍ୟମନ୍ତ୍ରୀ ଦିନ 11ଟା ବାଜି 45 ମିନିଟ୍ରେ ହେଲିକପ୍ଟରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିବାବେଳେ ଅନ୍ୟ ଏକ ମଞ୍ଚର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଉପସ୍ଥିତ ରହିଥିଲେ। କଳାହାଣ୍ଡି ମଙ୍ଗଳପୁରରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି ଯେ ଦିନେ କଳାହାଣ୍ଡିର ଢେଲା ମାଡ଼ରେ ବିଜୁବାବୁଙ୍କ ନାକ ଫାଟିଥିଲା, କିନ୍ତୁ ବିଜୁବାବୁ ସବୁବେଳେ କଳାହାଣ୍ଡିବାସୀଙ୍କୁ ଭଲ ପାଉଥିଲେ। କଳାହାଣ୍ଡି ନୂଆ ଓଡ଼ିଶାକୁ ବିକାଶର ବାଟ ଦେଖାଇଛି। ଇନ୍ଦ୍ରାବତୀର ପ୍ରତିଟି ଜଳବିନ୍ଦୁ କଳାହାଣ୍ଡିକୁ ସମୃଦ୍ଧ କରିଛି। ତାର ଜଳ କଳାହାଣ୍ଡିବାସୀଙ୍କ ଦେହରେ ରକ୍ତ ହୋଇ ବହୁଛି। କଳାହାଣ୍ଡିରେ ମା ଇନ୍ଦ୍ରାବତୀଙ୍କ ନାଁରେ ହେବ ପାର୍କ ଓ ସଂଗ୍ରହାଳୟ। କଳାହାଣ୍ଡି ନୂଆ ଓଡ଼ିଶାକୁ ବିକାଶର ବାଟ ଦେଖାଇଛି। କଳାହାଣ୍ଡି ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନର ଏକ ନମ୍ବର ଜିଲ୍ଲା ହୋଇଛି। କଳାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ଏହା ସହ କଳାହାଣ୍ଡିର ଶହୀଦ ରେଣ୍ଡୋ ମାଝୀଙ୍କ ସମ୍ମାନ ଜଣାଇଛନ୍ତି ନବୀନ ପଟ୍ଟନାୟକ। କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିକୁ 285 କୋଟିର ପ୍ରକଳ୍ପର ଭେଟି ଦେଇଛନ୍ତି। 106 କୋଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ।
ପ୍ରାକୃତିକ ସୌନ୍ଦର୍ଯ୍ୟ ବିଭବରେ ଭରା କଳାହାଣ୍ଡିର ବିକାଶ ପର୍ବରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପୂରଣ କରିବା ସହ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟି। 600 ମେଗାୱାଟ ଜଳ ବିଦ୍ୟୁତ ଉତ୍ପନ୍ନ ସହିତ ଏହି ବହୁମୁଖୀ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପର୍ଯ୍ୟାୟକ୍ରମେ ବାମ କେନାଲ ମାଧ୍ୟମରେ 60,000 ଓ ଦକ୍ଷିଣ କେନାଲ ମାଧ୍ୟମରେ 42,000 ହେକ୍ଟର ଜମିରେ ଜଳସେଚନର ସୁବିଧା ଦିଆଯାଇ ସାରିଛି। ହାତୀ ନଦୀ ଉପରେ ନିର୍ମାଣ ହୋଇଥିବା ମଙ୍ଗଳପୁର ବ୍ୟାରେଜ ମାଧ୍ୟମରେ ଅପର ଇନ୍ଦ୍ରାବତୀ ଯୋଜନା ଅନ୍ତର୍ଭୁକ୍ତ ଭୂତଳ ଲିଫ୍ଟ କେନାଲ 987 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ହୀରାପୁରଠାରୁ ବେହେରା ପର୍ଯ୍ୟନ୍ତ 43 କିଲୋମିଟରରୁ ଅଧିକ ଦୈର୍ଘ୍ୟ କେନାଲ ଦ୍ୱାରା 26,000 ହେକ୍ଟରରୁ ଅଧିକ ଜମି ପାଇପ୍ ଯୋଗେ ଜଳସେଚିତ ହୋଇପାରିବ। ପୂର୍ବ ପରିକଳ୍ପିତ 1,28,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ପୂରଣ ହେଲା। ଏହି ଲିଫ୍ଟ କେନାଲ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ବ୍ଲକର ଚାଷୀଙ୍କୁ ଭୂତଳ ପାଇପଲାଇନ ଦ୍ୱାରା ଜଳସେଚନର ସୁବିଧା ମିଳିବ। ଏହାଦ୍ୱାରା ଚାଷୀକୂଳ ଓ କଳାହାଣ୍ଡିବାସୀ ହେବେ ଉପକୃତ। ଏହା ସହିତ ଜିଲ୍ଲାର ଚାରିଟି ସ୍ଥାନରେ ମେଗା ଲିଫ୍ଟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମଦନପୁର ରାମପୁର ବ୍ଲକର ଦତ୍ତାଠାରେ ମହାନଦୀ ଅବବାହିକା ସାନ୍ଦୁଲ ନଦୀ ଉପରେ ବ୍ୟାରେଜ ନିର୍ମାଣର ଘୋଷଣା ଜିଲ୍ଲାବାସୀଙ୍କୁ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସହାୟକ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ବ୍ୟବସ୍ଥାର ଲୋକାର୍ପଣ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଯୋଜନା କଳାହାଣ୍ଡିବାସୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ। ଆଜି କଳାହାଣ୍ଡି କହେ କଥା, ଦୁନିଆକୁ ଦିଏ ବିକାଶର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ।
ପ୍ରୋଗ୍ରାମଟା ଅଛି, ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, ମାନେ କେନ୍ଦ୍ରର କ'ଣ ଅନୁଦାନ ଅଛି ନା ନାହିଁ, ସବୁ ଆମେ ଜାଣିବାର ଅଛି।
କେନ୍ଦ୍ରୀୟ ଅନୁଦାନ ମ୍ୟାକ୍ସିମମ୍ ଅଛି, ଚାହେ ସେଟା ଜଳସେଚନ ପ୍ରକଳ୍ପ ହଉ, ଚାହେ ସେଟା ପାନୀୟ ଜଳ ପ୍ରକଳ୍ପ ହଉ, ଚାହେ ସେ ରାସ୍ତାଘାଟର ପ୍ରକଳ୍ପ ହଉ, ଚାହେ ସେ ବିଦ୍ୟୁତ ପ୍ରକଳ୍ପ ହଉ, ଯାହା ପ୍ରକଳ୍ପ ହେଉଛି କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟରେ ତିଆରି ହେସି।
କୋଅପରେଟିଭ ଫେଡେରାଲ ସିଷ୍ଟମରେ ଡେମୋକ୍ରେସି ଚାଲିଛି ଏବଂ ଏଥିରେ କେନ୍ଦ୍ରର ବି ଅନୁଦାନ ଅଛି, ରାଜ୍ୟର ବି ଅନୁଦାନ ଅଛି। କ୍ରିୟାନ୍ୱୟନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖ୍ୟମନ୍ତ୍ରୀ ରୂପରେ ମାନ୍ୟବର ନବୀନ ବାବୁ ଅଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଅନ୍ୟପଟେ ନିବେଦନ କରିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ନର୍ଲାରେ ପେଣ୍ଡିଂ ଥିବା electrical railway engine servicing centre ପାଇଁ 342 ଏକର ଜାଗାରେ ଅଧିଗ୍ରହଣ କରିକରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରକୁ। 142 ଏକର ଦେଇଛନ୍, ଆଉ 200 ଏକର ଦେଲେ ସେ ପ୍ରକଳ୍ପ ପ୍ରାରମ୍ଭ ହେବା, ଏଠିକାର ଛୁଆମାନେ ରୋଜଗାର ପାଇବେ ଏବଂ କଳାହାଣ୍ଡିକୁ ଗୋଟେ ଇଣ୍ଡଷ୍ଟ୍ରି ଆସିବା। ଆପଣଙ୍କର ଭବାନୀପାଟଣାଠାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ନିଷ୍ପତ୍ତି ହେଇଛେ ଏବଂ କେନ୍ଦ୍ର ନିଷ୍ପତ୍ତି ନେଇଛେ। ତାର ପାଇଁ ବି ଜମି ଚିହ୍ନଟ ଏବଂ ଅଧିଗ୍ରହଣ କରିକରି ପ୍ରଦାନ କରାଗଲେ ମେଡ଼ିକାଲ କଲେଜ ତୁରନ୍ତ ଆରମ୍ଭ ହେବା। କେସିଙ୍ଗାରେ ରେଲୱେ ଓଭରବ୍ରିଜ୍ ଏବଂ ଖରିଆର ରୋଡ଼ର ରେଲୱେ ଓଭରବ୍ରିଜ୍ ପାଇଁ ମଧ୍ୟ ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ଅଛି, ଯାହାକି ରାଜ୍ୟ ସରକାରର ଦାୟିତ୍ୱ। ସେ ଦାୟିତ୍ୱ ମଧ୍ୟ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିକରି ପ୍ରଗତି ପଥରେ ଆଉ କିଛି ମାଇଲ ଖୁଣ୍ଟ ତିଆରି କରିବେ, ଏ ପ୍ରକାର ମୁଇଁ ଆଶା ରଖୁଛେ। ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡିବାସୀ ମଣ୍ଡି, ପିସି, ସିସି ଆଉ ଦେଶୀରେ ଯେନ୍ ହିସାବରେ ଶୋଷି ହେଉଛନ୍, ଯେନ୍ ହିସାବରେ ପେଶି ହେଉଛନ୍ ଆଉ ଯେନ୍ ହିସାବରେ ଦୁଃଖୀ ଅଛନ୍, ସେଥିରୁ ବି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇକରି ଆଗାମୀ ଦିନରେ ପ୍ରଶାସନ କଳ ଉପରେ ନକେଲ କଷିକରି କଳାହାଣ୍ଡିବାସୀଙ୍କୁ ନ୍ୟାୟ ପ୍ରଦାନ କରିବେ, ମାନ ସମ୍ମାନ ଆମର ବଢ଼ାବେ ଆଉ ସାଧନ ସମ୍ପନ୍ନତା ଦିଗରେ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଦିଗରେ କଳାହାଣ୍ଡିକୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ନେଇଯିମା, ଏ ସଂକଳ୍ପ ମୋର ଅଛି।
କାର୍ଯ୍ୟକ୍ରମ ଚାଲିଅଛି, ଲୋକଙ୍କ ମନରେ କ'ଣ ଅଛି ଗୋଟେ କୁହନ୍ତୁ।
ସେ ସବୁ ସତର୍କତା ଅବଲମ୍ବନ କରାଯାଇଛି।
ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଆମର ସମସ୍ତଙ୍କର କଳାହାଣ୍ଡି।
ରାଜ୍ୟ ସରକାର ସମସ୍ତ ପ୍ରିକସନ୍
କୃତଜ୍ଞତା ଜ୍ଞାପନ କରୁଛି, ଜୁହାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି 2085 କୋଟି ଟଙ୍କାର ଆଜି ପ୍ରକଳ୍ପ ଉଦ୍ଘାଟନ ଏବଂ ଶୁଭ ଯେଉଁ ଅଞ୍ଚଳରେ କେବେ ପାଣି ପହଞ୍ଚି ନଥିଲା, ଜଳ ସଂସାଧନ ପହଞ୍ଚି ପାରୁନଥିଲା, ସେଇ ଜାଗାରେ ପ୍ରାୟ 25,000 ହେକ୍ଟରରେ ଜୟପାଟଣା, କୋକସରା ଏବଂ ଧରମଗଡ଼ ବ୍ଲକରେ ଆଜି 3 ଲକ୍ଷ ଚାଷୀ ପରିବାର ପାଖକୁ ପାଣି ପହଞ୍ଚିବ। ଆଜି ରାଉଲ ଉତେଇ ଜଳସେଚନ ପ୍ରକଳ୍ପ, ସାନ୍ଦୁଲ ପ୍ରକଳ୍ପ, ରେତ ପ୍ରକଳ୍ପ, ଏହି ତିନିଟା ସମ୍ପୂର୍ଣ୍ଣ ହେବା ପୁରା ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ଓଡ଼ିଶାରେ ବହୁତ ଆଗରେ ରହି ଏକ ନମ୍ବର ହେବ କଳାହାଣ୍ଡି। ତା ସହିତ କପା ଏବଂ ଡାଲି ଜାତୀୟ ଶସ୍ୟରେ ଆମେ ଏକ ନମ୍ବର। ପ୍ରକୃତ ପରିବର୍ତ୍ତନ ଯଦି କିଏ ଦେଖିବାକୁ ଚାହୁଁଛି, ଆସ ଆମ କଳାହାଣ୍ଡିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ
25,275 ହେକ୍ଟର ଜମିରେ ଜଳସେଚନ ସୁବିଧା ହେବ। ଜଳସେଚନ ପ୍ରକଳ୍ପରୁ ପ୍ରାୟ 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ସମାବେଶରେ ପ୍ରାୟ 5000 ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ।
ଝରିଗାଁ ବ୍ଲକ ଚୋକଲାପଦର ଗ୍ରାମର ପଞ୍ଚାୟତରେ ଭରକିଭଟା ଓ ରଙ୍ଗମାଟିଗୁଡ଼ା ମୌଳିକ ସୁବିଧାରୁ ବଞ୍ଚିତ ଏହି ଦୁଇ ଗ୍ରାମ। ଏହି ଦୁଇ ଗ୍ରାମ ପାଖରେ ରହିଛି ଝରିଆ ନଦୀ। ଏଥିରେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି ପୋଲ। ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବହି ନଦୀ ପାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେବାକୁ ପଡ଼େ ମାମାନଙ୍କୁ। ଗାଁରେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ନାହିଁ। ମାତ୍ର ଦୁଇଟା ଗାଁ ସାହିକୁ ଗୋଟିଏ ନଳକୂପ। ପାଣି ପାଇ ପାରୁନଥିବା ଅଧା ଗାଁ ଲୋକେ ନାଳ ପାଣି ପିଉଛନ୍ତି। ପାଣି ପାଇ ପାରୁନଥିବାରୁ ଅଧା ଗାଁ ଲୋକେ ନାଳ ପାଣି ପିଉଛନ୍ତି।
ମୋ ନାଁ ହେଉଛି ବୀଣାଧର ଗୌଡ଼, ପଞ୍ଚାୟତ ହେଉଛି ଚକଲାପଦର। ଆମର ଏଇଟା କଙ୍ଗରା ଆମଲେଟ୍ ଭରକି ବଟାକା। ଆମର ଗାଁ ହେଉଛି ରଙ୍ଗମାଟିଗୁଡ଼ା। ରଙ୍ଗମାଟିଗୁଡ଼ାରେ ବିର୍ଜି ନାହିଁ କି ପିର୍ଜି ନାହିଁ। ଯେଉଁ ନେତା କହିଲେ ବି କିଛି ବୁଝୁନାହିଁ। ମାତ୍ର ଭୋଟ ପାଇଁ ନେତାମାନେ ସମସ୍ତେ ଧାଇଁ ଯାଉଛନ୍ତି। ଭୋଟ ଲାଗି ସମସ୍ତେ ନେତା ଆମକୁ ଭୋଟ ଦିଅ, ଏ ଦିଅ, ସେ ଦିଅ। ବ୍ରିଜ କରୁନାହିଁ କି ରାସ୍ତା କରୁନାହିଁ। ଆମର ଡେଲିଭରି ମା ମାତା ମାନେ ହେଲେ ବି ମେଡ଼ିକାଲ ଯିବା ଅସୁବିଧା ବହୁତ, ସିପାରେ ରୋଡ଼ ବାହାର କରୁଛୁ। ଆର୍ ତାରପରେ ଯେତେ ଆମେ ଜର କି ମୁଣ୍ଡ ହେବ କି ମେଡ଼ିକାଲ ଯିବା ବେଶୀ ଅବସ୍ଥା ପଡ଼ୁଛୁ ଆଜ୍ଞା।
ଏ ବିଷୟରେ କାହା କାହାକୁ କହିଥିଲେ ଆଜ୍ଞା, ଜଣାଇଥିଲେ?
ଆଜ୍ଞା, ବିଜେଡ଼ି ନେତା କହିଛୁ, କଂଗ୍ରେସ ନେତା କହିଛୁ, ବିଜେପି ନେତା କହିଛୁ, ସମସ୍ତେ ନେତା ଗୁହାରୁଛୁ ଆଜ୍ଞା।
ଏଟା କେତେ ଦିନ ହେଲା ଏଇ ଯୋଉ ଆପଣଙ୍କର ଯୋଉ ସମସ୍ୟା ଅଛି ଆଉ?
ଆମର ଏଠି ଆଜ୍ଞା ବସିକରି ଗୋଟେ 50 ବର୍ଷ ଉପରେ ହେଇଯାଉଛି ଆଜ୍ଞା।
ଆଚ୍ଛା, ଏଇଟା କୋଉ ବ୍ଲକରେ ଯାଉଛି ଆଜ୍ଞା?
ଏଇଟା ଝରିଗାଁ ବ୍ଲକ ଆଜ୍ଞା।
ଦେବଗୌଡ଼ ଆଜ୍ଞା।
ଆପଣଙ୍କର କେଉଁ ଗାଁ?
ରଙ୍ଗମାଟିଗୁଡ଼ା ଆଜ୍ଞା, ଭରକିପଡ଼ା ରଙ୍ଗମାଟିଗୁଡ଼ା।
ଆଉ କେଉଁ ପଞ୍ଚାୟତରେ ଯାଉଛି ଏଇଟା?
ଚକଲାପଦର ପଞ୍ଚାୟତ।
ଆଚ୍ଛା, ବ୍ଲକ କେଉଁଟା ଆଜ୍ଞା ଏଇଟା?
ଝରିଗାଁ ବ୍ଲକ।
ଝରିଗାଁ ବ୍ଲକ। ଆପଣଙ୍କର ସମସ୍ୟା କ'ଣ ହେଇଛି ଆଜ୍ଞା?
ସମସ୍ୟା ଆଜ୍ଞା, ଆମର ବହୁତ ସମସ୍ୟା ଅଛି ଆଜ୍ଞା। ରୋଡ଼ ରାସ୍ତା କିଛି ନାହିଁ, ନଦୀ ଅଛି, ନଦୀରେ ବ୍ରିଜ୍ ଫ୍ରିଜ୍ କିଛି ନାହିଁ। ହେଲେ ମନ୍ତ୍ରୀ ନେତାମାନଙ୍କୁ କହିଲେ ସେ ଏଇ ବର୍ଷ ହେବ, ଆସନ୍ତା ବର୍ଷ ହେବ ବୋଲି ସେ ତାଙ୍କୁ ଭୁଲାଇ ନେଉଛନ୍ତି ଆଜ୍ଞା। କେବେ ହେଲେ ସେ କାମଟା ହେଇପାରୁନି।
ତ ଆଜ୍ଞା, ଏ ବିଷୟରେ ମାନେ କେତେ ଦିନ ହେଲା ଏ ସମସ୍ୟା ନେଇକି ଆପଣ ଜଣାଇଥିଲେ ସାଂସଦ କିମ୍ବା ବିଧାୟକ, ଆପଣ କାହା କାହାକୁ ଜଣାଇଥିଲେ? କେତେ ଦିନ ହେଲା ଏ ବିଷୟରେ ନେଇକି?
ଏଇଟା
5 ଇଲେକ୍ସନ ଗଲା ଆଜ୍ଞା।
ହେଲା ଆଜ୍ଞା, ଏଇ ବର୍ଷ ତ ଗୋଟେ
5 ଇଲେକ୍ସନ ଗଲା।
ହେଲା ଆଜ୍ଞା, ଗୋଟେ 20 ବର୍ଷ ହେଇଗଲା ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ଯେଉଁ ଏବେ ପିଲା ଛୁଆ ପାଠ ପଢ଼ୁଛନ୍ତି, ସେ ଯିବା ପାଇଁ ସମସ୍ୟା କେମିତି କରିକି ଆପଣ ପାର କରୁଛନ୍ତି ସେ ଯେ ନାଲା ଭିତରକୁ?
ସେଟା ଆଜ୍ଞା ବର୍ଷା ଦିନ ହେଲେ ପାଠ ପଢ଼ା ପୁରା ବନ୍ଦ ହେଇଯାଉଛି ଆଜ୍ଞା। ନଦୀ ଅଛି, ନଦୀ ତ ବହୁତ ବଡ଼ ନଦୀ, ହଁ, ନଦୀ ଲଙ୍ଗି ହେଉନାହିଁ। ସେ ନଦୀ ପୁରା ଅଟେକ ପଟେକ ପାଣି ଚାଲୁଛି। ସେ ନଦୀରେ ବର୍ଷା ଦିନେ ସେ ଛୋଟ ଛୋଟ ଛୁଆ ପିଲା ଯାଇପାରିବେ କି ଆଜ୍ଞା?
ହଉ, ଧନ୍ୟବାଦ। ପରିଚୟ ଦିଅନ୍ତୁ ଆଜ୍ଞା।
ଉଦ୍ବ ଆଜ୍ଞା।
ଆଉ କେଉଁ ଗାଁ ଏଇଟା?
ଏଇଟା ରଙ୍ଗମାଟିଗୁଡ଼ା ଆଜ୍ଞା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ରୋଡ଼ ରାସ୍ତା ଅସୁବିଧା ଆଜ୍ଞା।
ରୋଡ଼ ରାସ୍ତା ଅସୁବିଧା?
ହଁ, ଆଉ ରୋଡ଼ ରାସ୍ତା ଅସୁବିଧା ଆଜ୍ଞା। ବ୍ରିଜ୍ ଗୋଟେ ଦିଆଯାଉ, ଆମର ବୁଲବା ଲାଗି ଅସୁବିଧା ହେଉଛି। ଏ ପକ୍ତିଆନି ମା ମାତା ବର୍ଷା ଦିନରେ ହେଲେ ଖରାପ ହେଉଛନ୍ତି। ଆମର ସ୍କୁଲିଆ ପିଲା ଯଦି ଖରାପ ହେଉଛନ୍ତି, ରାତି ଦିନ ବୁଲବା ଲାଗି, ଦିନ ରାତି ଆମେ ବୁଲବା ଲାଗି ବେଶୀ ଅସୁବିଧା ହେଇଯାଉଛି। ମା ମାତା ବି ରାସ୍ତା ବହି ନେବାର ଅଛି ଆରି ଖଟିଆ ବାନ୍ଧି କରି ଆର୍ ପିଲା ଛୁଆ ପାଠ ପଢ଼ି ଯିବା ଲାଗି ବର୍ଷା ଦିନ ସବୁଦିନ ବନ୍ଦ ହେଉଛି। ସେ ଉପରେ ନହେଲେ ଆମକେ ସ୍କୁଲ ଦିଆନ ଯାଉ, ଆମକେ ଅଙ୍ଗନବାଡ଼ି ଦିଆନ ଯାଉ, ଆମକେ ସବୁ ଆମର ଜାଗାରେ ଏଇଟା ଆମର ମାଟି ଗୁଡ଼ା ଦିଆନ ଯାଉ। ସେ ବ୍ରିଜ ନ ବାନ୍ଧିବା ଯୋଗରୁ ତେବେ ଆମେ ଆମର ପିଲା ଟିକେ ଶିକ୍ଷିତ ହେଇପାରବା। ଆର୍ ଗୋଟେ ଦିନ ଯିବା ଆର୍ ଗୋଟେ ଦିନ ପାଠ ନ ପଢ଼ି ଯେତେବେଳେ କେମିତି କରି ଶିଖିବା ଆଜ୍ଞା? ସେଇଟା ଆମେ କହୁଛନ୍ତି। ଆମର ସବୁ ଇଏ ଆମର ନୁନ୍ ଖାଟ ଦିଆ, ଆମ ରଙ୍ଗମାଟି ଗୁଡ଼ା ଦିଆନ ଯାଉ। ଏବେ ଯଦି ଯେ ଭୋଟ ମାଗି ଆସିଲା, ବ୍ରିଜଟା ବନ୍ଧା ହେଲା ଭୋଟ ଦେବୁ, ନହେଲେ କେବେ ଭୋଟ ଦେବୁ ନାହିଁ। ଯା ଯେତିକି ଭୋଟ ଦେ, ଆମେ ଭୋଟ ଦେବା ଦରକାର ନାହିଁ। ଆମକେ ବ୍ରିଜ ବନ୍ଧା ହେଲେ ଏକା ଭୋଟ ଦିଆନ ଯାଉ, ନହେଲେ ଭୋଟ ଦିଆନ ଯିବ ଆମେ ଦେବୁ ନାହିଁ କାହାକେ। ସରପଞ୍ଚ କେ, ସମିତି କେ କି ବା ରୁମେଶ କେ କି ଯାକେ କି ପ୍ରଧାନମନ୍ତ୍ରୀ କେ ଯାକେ ବି ଭୋଟ ଦିଅ ବୋଲେ ତାକା ଦେଉଛୁ। ସେମାନେ ଜିନବା ଏକା ଆମକେ ଭୋଟ ଦେଲେ ନାହିଁ ବୋଲି କହିବେ ଏକା।
ଆଜ୍ଞା, ଆପଣଙ୍କର ଯେଉଁ ଏ ରାସ୍ତା ବିଷୟରେ ସର୍ବପ୍ରଥମେ ୱାର୍ଡ଼ ମେମ୍ବର ଦାୟିତ୍ୱ ନେବା ନେଇକି ମାନେ ସରପଞ୍ଚ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ଯିବା କଥା, ଏ ଯେଉଁ ଆପଣଙ୍କର ସମସ୍ୟା, ଏଇ ଦୁଃଖ ବିଷୟ ବୁଝିବା କଥା। କିନ୍ତୁ ଏ ବିଷୟରେ ଆପଣ ପ୍ରଥମ ଗାଁର ଲିଖିତ ଆକାରରେ ଆପଣ କାହାକୁ ଜଣାଇଥିଲେ?
କାହାକୁ ଜଣାଇବେ? ଭୋଟ ଦିଅ ଏକା ବୋଲୁଛନ୍। ଭୋଟ ଦେଲେ ତ ଆମେ କଂଗ୍ରେସ ପାର୍ଟି ବୋଲୁଛନ୍ ଭୋଟ ଦିଅ, ଜନତା ପାର୍ଟି ବୋଲୁଛନ୍, ବିଜେଡ଼ି ପାର୍ଟି ବୋଲୁଛନ୍ ଭୋଟ ଦିଅ ଏକା ବୋଲୁଛନ୍। କେବେ ରାସ୍ତାଘାଟ ଆମକୁ ଠିକ୍ କରବାର।
ଧନ୍ୟବାଦ ଆଜ୍ଞା।
ହଁ।
ଗାଁରେ ଅଧିକାଂଶ ଲୋକ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭାତାରୁ ବଞ୍ଚିତ। ଆବାସ ଯୋଜନାରେ ସରକାରଙ୍କ ତରଫରୁ ଗୃହ ମଧ୍ୟ ମିଳିନାହିଁ ଗରିବ ନିରୀହ ଆଦିବାସୀମାନଙ୍କୁ। ଅତିଶୀଘ୍ର ସରକାର ଏହାର ତଦନ୍ତ କରି ଗ୍ରାମବାସୀମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଗ୍ରାମବାସୀଙ୍କର ଦାବି। ଯଥା ଗ୍ରାମବାସୀମାନେ ହେଲେ ଦେବ ଗୌଡ଼, ଉଦ୍ଧବ ଗେଇଡ଼, ବୀଣାଧର ଗେଇଡ଼, ମଙ୍ଗୁଲୁ ଗେଇଡ଼, ମନ ଗେଇଡ଼, ପବିତ୍ର ଗେଇଡ଼, ଗୁରୁବାରୁ ଗେଇଡ଼, ମାଧବ ଗେଇଡ଼, ବାଲକୃଷ୍ଣ ଗେଇଡ଼, ମକର ଗେଇଡ଼, ଡମ୍ବରୁ ଗେଇଡ଼, ତ୍ରିନାଥ ଗେଇଡ଼ ପ୍ରମୁଖ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସଭାଗୃହଠାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାସ୍ତରୀୟ ମାସିକ ରାଜସ୍ୱ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରୋହିତ, ଡେପୁଟି ଜିଲ୍ଲାପାଳ ମୌସୁମୀ ନାୟକ ସମେତ ନବରଙ୍ଗପୁର ଜିଲ୍ଲାର 10 ଗୋଟି ତହସିଲର ତହସିଲଦାର ଏବଂ ଅନ୍ୟାନ୍ୟ କର୍ମୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିବା ସହ ଆସନ୍ତା 2020-21 ଫେବୃଆରୀ ମାସଠାରୁ ମାର୍ଚ୍ଚ ମାସ ସୁଦ୍ଧା 100% ରାଜସ୍ୱ ଆଦାୟ କରିବା ପାଇଁ ଜିଲ୍ଲାପାଳ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେବା ସହ ସମସ୍ତ ସୌରାତ ମାମଲାଗୁଡ଼ିକର ଶୀଘ୍ର ଫଇସଲା କରି ରାଜସ୍ୱ ଆଦାୟ କରିବାକୁ କହିଥିଲେ।
ଅନଲାଇନ୍ ଇ ପାଉତି ମାଧ୍ୟମରେ 100% ରାଜସ୍ୱ ଆଦାୟ କରିବା ପାଇଁ ତହସିଲଦାରମାନଙ୍କୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନସ୍ଥ କେଲିଆ ଶୈବପୀଠ ଏକ ପର୍ଯ୍ୟଟନସ୍ଥଳୀ ଓ ଧର୍ମାନୁଷ୍ଠାନ କହିଲେ ଚାଲେ। ଏଠାରେ ଶିବରାତ୍ରି ପୂର୍ବରୁ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ମନ୍ଦିର ଚତୁଃପାର୍ଶ୍ୱରେ ମନୋରମ ଭରା ଶୋଭା ସତେ ଯେପରି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାରେ ତତ୍ପର ହୋଇ ଉଠିଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ 45 କିଲୋମିଟର ତଥା ଡାବୁଗାଁ ବ୍ଲକ ସଦର ମହକୁମାଠାରୁ 13 କିଲୋମିଟର ଦୂରରେ ରହିଛି କେଲିଆ ଶୈବପୀଠ। ମାନ୍ୟତା ଅନୁସାରେ ଏଠାରେ ପୂଜା ପାଉଥିବା ବାବା ଝାଡ଼େଶ୍ୱର ମହାଦେବଙ୍କ ପ୍ରସାଦ ସେବନ ଓ ପାଦୁକା ଲେପନ କଲେ କୁଷ୍ଠ ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ପ୍ରଥମେ ଚାଳ ଛପର ଘରେ ବାବାଙ୍କ ମନ୍ଦିର ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନରେ ମନ୍ଦିର କମିଟିର ପ୍ରଚେଷ୍ଟାରେ 2002 ମସିହାରେ ତତ୍କାଳୀନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲାପାଳ, ଆଖପାଖ ଗ୍ରାମବାସୀ ଓ ମନ୍ଦିର କମିଟିର ସହଯୋଗରେ 15 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2013 ମସିହାରେ ମନ୍ଦିର ନିର୍ମାଣ ହୋଇଯାଇଥିଲା ଏବଂ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି କେଲିଆ ଶୈବପୀଠର ନିଆରା ଆକର୍ଷଣ ହେଉଛି ଚାରିପଟେ ଥିବା ମନୋହର ଦୃଶ୍ୟ ଓ ଔଷଧୀୟ ବୃକ୍ଷଗୁଡ଼ିକ। ହରିଡ଼ା, ବାହାଡ଼ା, ଅଁଳା ଆଦି ବିଭିନ୍ନ ଔଷଧୀୟ ବୃକ୍ଷ। ଏହି ପର୍ଯ୍ୟଟନ ସ୍ଥଳ ନିକଟରେ ରହିଛି କେଲିଆ, ବାଣୁଆଗୁଡ଼ା, କୁମୁଝରି ଆଗୁଡ଼ା, କୁମୁଝରିଆଗୁଡ଼ା, କପାଖନାଗୁଡ଼ା, ମାନିଆଗୁଡ଼ା। ସେଠାରେ ଆଜି ବି ଲୋକମାନଙ୍କ ସରଳ ନିରୀହ ଜୀବନଧାରା ଦେଖିବାକୁ ମିଳେ। ଉକ୍ତ ଗ୍ରାମଗୁଡ଼ିକର ବାସ କରନ୍ତି ଭତରା, କୋଗୋଡ଼, ହରିଜନ, କୁମ୍ଭାର, ପରଜା ଓ କନ୍ଧ ଭଳି ଆଦିବାସୀ ସମ୍ପ୍ରଦାୟର ଲୋକ। ଏହି ପର୍ଯ୍ୟଟନସ୍ଥଳୀର ଅରୂପ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠାକୁ ସୁଅ ଛୁଟେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ। ଏଠାରୁ ଜଙ୍ଗଲ ରାସ୍ତାରେ 3 କିଲୋମିଟର ଦୂରରେ ରହିଛି ପାର୍ବତୀ ଗୁମ୍ଫା, ଯାହାର ରହସ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣିବାକୁ ସକ୍ଷମ ହୁଏ। ଏହି ଗୁମ୍ଫା କେଉଁଠି ସମାପ୍ତ ହୋଇଛି, ତାହା ଆଜି ବି ରହସ୍ୟ ହୋଇ ରହିଛି। ଗୁମ୍ଫା ଭିତରେ ଥିବା ଧବଳ ରଙ୍ଗର ଲିଙ୍ଗଟି ହେଉଛି ମା ପାର୍ବତୀଙ୍କର ଆସ୍ଥାନ। ଅନ୍ୟ ଆକର୍ଷଣ ମଧ୍ୟରେ ରହିଛି ଗଙ୍ଗା କୁଣ୍ଡ। ଏହି ଛୋଟିଆ କୁଣ୍ଡର ପାଣି କେବେ ବି କମୁନି। ଏହାଛଡ଼ା ଜଙ୍ଗଲ ମଧ୍ୟକୁ କିଛି ଦୂର ଚାଲିଗଲେ ଦେଖାଯାଉଛି ରାଜରାଜୁଡ଼ା କାଳର ଭଗ୍ନାବଶେଷର ପୁରୁଣା କୂଅ ଏବଂ 300-400 ବର୍ଷ ପୂର୍ବର ପୁରୁଣା ଇଟା ଖଣ୍ଡଗୁଡ଼ିକ। ଏହା ସହ ଜଙ୍ଗଲ ମଧ୍ୟରୁ ଭାସି ଆସୁଥିବା କୁଟୁରା, ଠେକୁଆ ଆଦି ବନ୍ୟଜନ୍ତୁଙ୍କ ଶବ୍ଦ ପର୍ଯ୍ୟଟକଙ୍କ ମଧ୍ୟରେ ରୋମାଞ୍ଚ ସୃଷ୍ଟି କରେ। କିନ୍ତୁ ଦୁଃଖର ବିଷୟ, ପ୍ରକୃତିର ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିନାହିଁ। କେଲିଆ ଶୈବପୀଠଠାରୁ ପାର୍ବତୀ ଗୁମ୍ଫାକୁ ସଂଯୋଗ କରୁଥିବା ପାଦଚଲା ପାହାଡ଼ିଆ ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦିଆଯାଇଛି, ମାତ୍ର କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଦୁଃଖର ବିଷୟ, ପ୍ରକୃତିର ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିନାହିଁ। କେଲିଆ ଶୈବପୀଠଠାରୁ ପାର୍ବତୀ ଗୁମ୍ଫାକୁ ସଂଯୋଗ କରୁଥିବା ପାଦଚଲା ପାହାଡ଼ିଆ ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦିଆଯାଇଛି, ମାତ୍ର କାର୍ଯ୍ୟକାରୀ ହୋଇନାହିଁ। ତେଣୁ ପର୍ଯ୍ୟଟକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏଠାରେ ପର୍ଯ୍ୟଟକମାନେ ରହିବା ପାଇଁ କୌଣସି ସୁବିଧା ନାହିଁ। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ରାଜସ୍ୱ ବୃଦ୍ଧି ସାଙ୍ଗକୁ ଆଦିବାସୀ ସଂସ୍କୃତି ପରମ୍ପରା ଲୋକଲୋଚନକୁ ଆସିପାରନ୍ତା ବୋଲି କେଲିଆ ଶୈବପୀଠ ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର କହିଛନ୍ତି। 3ରୁ 4 ବର୍ଷ ହେଲା ଏହି ଶୈବପୀଠକୁ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିଆ କୌଣସି ଉନ୍ନତିମୂଳକ କାମ ହୋଇନାହିଁ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ,